ନବୀନ ନିବାସରେ ମିଶ୍ରଣ ପର୍ବ। ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ନୀଳମଣି ସାମଲଙ୍କ ନେତୃତ୍ୱରେ ଏହି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। 2014 ମସିହାରେ ଯାଜପୁର ବରୀରୁ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ନୀଳମଣି। ତାଙ୍କର ଯୋଗଦାନ ପରେ ବିଜେଡି ଆହୁରି ମଜବୁତ ହେବ ବୋଲି କହିଛନ୍ତି ବିଜେଡି ସଭାପତି। ସେହିପରି ଦଳ ଯାହା କାର୍ଯ୍ୟ ଦେବ ତାହାକୁ ଦାୟିତ୍ୱର ସହ ତୁଲାଇବେ ବୋଲି କହିଛନ୍ତି ବିଜେଡିରେ ସାମିଲ ହୋଇଥିବା ନେତା। ଏ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ବର୍ତ୍ତମାନର ବରୀ ବିଧାୟକ ଦେବାଶିଷ ନାୟକ।